Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ତୁମେ ଦେଖିପାରୁଛ ଯେ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ର ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦକୁ ଆମେ ଏହି ଚ୍ୟାନେଲରେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 1, ପାଠ 14, ସମ ଭଗ୍ନ ସଂଖ୍ୟା ଚିହ୍ନିବା, କୌଣସି ଭଗ୍ନ ସଂଖ୍ୟାର ସମ ଭଗ୍ନ ସଂଖ୍ୟାକୁ ପ୍ରଦର୍ଶନ କରିବା। ତାହେଲେ ଏଇ କାର୍ଯ୍ୟଫର୍ଦ୍ଦ ଏବଂ ଏଇ ଯେଉଁ ପାଠ 14, ୟାକୁ ଆମେ ଦେଖିବା ଯେ ୟା ଭିତରେ କ'ଣ କ'ଣ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି ଏବଂ ତାକୁ ସହଜରେ କେମିତି ତୁମେ ସମାଧାନ କରିପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନରେ ଗାର ଚିହ୍ନିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପିଲାମାନେ ଦେଖ ଯେ ଏଠି ଯେଉଁ କ ଚିତ୍ର ଯେଉଁ ଅଛି, ଏଠି ଦେଖିପାରୁଛ ଯେ ଇଏ ହେଲା ସମ୍ପୂର୍ଣ୍ଣ ଚିତ୍ର, ତାକୁ ଦୁଇ ଭାଗ କରାହେଇଛି, ଗୋଟିଏ ଭାଗ ରଙ୍ଗ ଦିଆହେଇଛି ଏବଂ ଗୋଟିଏ ଭାଗ ଖାଲି ଅଛି। ତେଣୁ ୟାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟା ଲେଖିବା ଯେ ସମୁଦାୟ ଦୁଇ ଭାଗରୁ ଏକ ଭାଗକୁ ଆମର ରଙ୍ଗ ଦିଆଯାଇଛି, ତେଣୁ ୟାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ କ'ଣ ହେବ ନା 1 ବିଭକ୍ତ 2। 1 ବିଭକ୍ତ 2 କହିଲା ମାନେ ଦୁଇ ସମାନ ଭାଗରୁ ଏକ ଭାଗ ବୋଲି ଆମେ ବୁଝିବା। ଠିକ୍ ଅଛି, ପର ଚିତ୍ରକୁ ଦେଖ। ଏଇ ଚିତ୍ର କ'ଣ ହେଇଛି ଯେ ସମ୍ପୂର୍ଣ୍ଣ ଚିତ୍ରକୁ ସମାନ ଚାରି ଭାଗ କରାହେଇଛି ଏବଂ ଚାରି ଭାଗରୁ ଦୁଇ ଭାଗକୁ ରଙ୍ଗ ଦିଆହେଇଛି। ତାହେଲେ ବର୍ତ୍ତମାନ କୁହ, ଭଗ୍ନ ସଂଖ୍ୟା ଯଦି ଆମେ ଲେଖିବା ତାହେଲେ କ'ଣ ହେବ ନା 2 ବିଭକ୍ତ 4, ଅର୍ଥାତ୍ ଚାରି ସମାନ ଭାଗରୁ ଦୁଇ ଭାଗକୁ ରଙ୍ଗ ଦିଆହେଇଛି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର କେତେ ଭାଗ କରାଯାଇଛି ଯେ ଦେଖିପାରୁଛ, ଏଇଟା ହେଲା ଛଅ ଭାଗ କରାହେଇଛି ଏବଂ ସେଠୁ ତିନି ଭାଗକୁ ରଙ୍ଗ ଦିଆହେଇଛି। ତାହେଲେ ୟାକୁ ଭଗ୍ନ ସଂଖ୍ୟାରେ କ'ଣ ହେବ ନା 3 ବିଭକ୍ତ 6। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ୟାକୁ ଆଠ ଭାଗ କରାହେଇଛି ଏବଂ ଆଠ ଭାଗରୁ ଚାରି ଭାଗରେ ରଙ୍ଗ ଦିଆହେଇଛି। ତେଣୁ ଆକୁ ଆମେ ଲେଖିପାରିବା କ'ଣ ଯେ 4 ବିଭକ୍ତ 8। ତାହେଲେ ପିଲାମାନେ, ଏମିତି ଚିତ୍ର ଦେଖି ତାକୁ ଭଗ୍ନ ସଂଖ୍ୟାରେ ତୁମେ ଲେଖିପାରିବ। ବର୍ତ୍ତମାନ ଦେଖିବା ପ୍ରଶ୍ନ ଖ କ'ଣ ଅଛି। ଖ ପ୍ରଶ୍ନ ଦେଖ। ଏଠି ଏଇ ଯେଉଁ ଚିତ୍ର ଅଛି, ସମ୍ପୂର୍ଣ୍ଣ ଚିତ୍ର, ୟାକୁ ଦୁଇ ଭାଗ, ଚାରି ଭାଗ ସମ୍ପୂର୍ଣ୍ଣ ଅଛି ଏବଂ ଦୁଇ ଭାଗ ତାକୁ ରଙ୍ଗ କରାହେଇଛି। ତାହେଲେ ୟାକୁ ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା କ'ଣ ହେବ ଯେ 2 ବିଭକ୍ତ 4 ହେବ। ସେଭଳି ଏଇ ଚିତ୍ରକୁ ଦେଖ ଯେ ସମ୍ପୂର୍ଣ୍ଣ ଚିତ୍ରକୁ ଦୁଇ ଭାଗ କରାହେଇଛି, ଗୋଟିଏ ଭାଗକୁ ରଙ୍ଗ ଦିଆହେଇଛି। ତାହେଲେ ୟାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ କ'ଣ ହେବ ନା 1 ବିଭକ୍ତ 2 ହେବ। ବର୍ତ୍ତମାନ ଦେଖିବା 2 ନମ୍ବର ତୁମମାନଙ୍କ ପାଇଁ କ'ଣ ଅଛି। ଉପର ଚିତ୍ରମାନଙ୍କରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା ଦେଖାଯାଉଥିଲେ ମଧ୍ୟ ଚିତ୍ରରେ ସମାନ ଅଂଶକୁ ସୂଚାଉଛି। ଯେପରି 1 ବିଭକ୍ତ 2 ସମାନ 2 ବିଭକ୍ତ 4 ସମାନ କେତେ? 3 ବିଭକ୍ତ 6 ସମାନ 4 ବିଭକ୍ତ 8। ତେଣୁ ଯେଉଁ ଚିତ୍ର ଗୁଡ଼ିକ ଥିଲା, ତୁମେ ଦେଖିପାରୁଛ, ଏଇ ଯେଉଁ ଚିତ୍ର ଗୁଡ଼ିକ, ଏଇ ଯେଉଁ 1 ବିଭକ୍ତ 2 କହିଲେ ଯେତିକି ଅଛି, 2 ବିଭକ୍ତ 4 କହିଲେ ସେତିକି, 3 ବିଭକ୍ତ 6 କହିଲେ ସେତିକି, 4 ବିଭକ୍ତ 8 କହିଲେ ସେତିକି ଅଂଶ ହିଁ ରଙ୍ଗ ଦିଆଯାଇଛି। ତାହେଲେ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ତାହା, 3 ବିଭକ୍ତ 6 ତାହା, 4 ବିଭକ୍ତ 8 ତାହା। ସେଭଳି ଖ ଚିତ୍ରରେ 2 ବିଭକ୍ତ 4 ଦେଖ, ସମ୍ପୂର୍ଣ୍ଣ ଚିତ୍ରର ଅଧା ହେଇଛି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ଅଧା ହେଇଛି। ତା ଅର୍ଥ ଆମେ ଲେଖିପାରିବା ଯେ 2 ବିଭକ୍ତ 4 ଯାହା, 1 ବିଭକ୍ତ 2 ମଧ୍ୟ ତାହା। ତେଣୁ 2 ବିଭକ୍ତ 4 ସମାନ 1 ବିଭକ୍ତ 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପାଠ 14ର ଆକଳନ ଫର୍ଦ୍ଦ ଇଏ। 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଲବ ଓ ହରକୁ ଦୁଇ ଗୁଣ ଲେଖାଏଁ କରି ନୂତନ ଭଗ୍ନ ସଂଖ୍ୟା ଲେଖିବା। ଯେପରି 2 ବିଭକ୍ତ 3। ତାହେଲେ ଲବରେ କ'ଣ କରାହେଇଛି ନା 2 ଗୁଣନ 2, ଅର୍ଥାତ୍ ଲବରେ 2 ଗୁଣା ହେଲା ଏବଂ ହର ଯେଉଁ 3 ଥିଲା ସେଟା ମଧ୍ୟ 2 ଗୁଣାଗଲା। ତାହେଲେ ଗୁଣାଗଲେ କ'ଣ ହେବ ଯେ ୟାକୁ ଯଦି ଆମେ ଲେଖିବା, 2 2 ଗୁଣ ହେଲା 4, 3 2 ଗୁଣ ହେବ 6। ତେଣୁ 2 ବିଭକ୍ତ 3 କହିଲେ ଯାହା, 4 ବିଭକ୍ତ 6 କହିଲେ ମଧ୍ୟ ତାହା। ବର୍ତ୍ତମାନ ସେଇଭଳି ଦେଖ କରେ, 3 ବିଭକ୍ତ 5 ସମାନ 3 ଗୁଣନ କେତେ ଆମେ ଗୁଣିବା ପାଇଁ କୁହାହେଇଛି? 2 ଲେଖାଏଁ ଗୁଣିବା, 2 ଗୁଣ ଲେଖାଏଁ ଗୁଣିବା ନାଇଁ। ତେଣୁ ଏଠି 2 ଗୁଣିବା, ଏଠି ବି 2 ଗୁଣିବା। ତାହେଲେ କ'ଣ ହେବ? 3 2 ଗୁଣେ 6, ଇଏ 5 2 ଗୁଣେ 10। ତ ନୂତନ ଭଗ୍ନ ସଂଖ୍ୟା ହେଲା କେତେ? 6 ବିଭକ୍ତ 10। ଖ, 3 ବିଭକ୍ତ 4। ତେଣୁ ଏଠି ଆମେ ଲେଖିବା 3 ଗୁଣନ 2, ତାପରେ ହର ଅଛି 4, ସେଠାରେ ଆମେ ଗୁଣିବା 2। ତାହେଲେ 3 2 ଗୁଣେ କେତେ ହେଲାଣି? 6, ଏବଂ 4 2 ଗୁଣେ କେତେ ହେଉଛି? 8। ତେଣୁ ହେଲା କେତେ? 6 ବିଭକ୍ତ 8। ଗ, 3 ବିଭକ୍ତ 5। ତେଣୁ ଏଠି ମଧ୍ୟ ଆମେ ଲେଖିବା 3 ଗୁଣନ 2, ଲବ ଆମର 3 ଥିଲା ଏବଂ ସେଠାରେ 2 ଗୁଣିଲେ, ହର ଆମର 5 ଅଛି ଏବଂ ସେଠାରେ ମଧ୍ୟ ଆମେ 2 ଗୁଣିବା। ତାହେଲେ 3 2 ଗୁଣ ହେଲା 6, ଇଏ 5 2 ଗୁଣ ହେଲା କେତେ? 10। 5 ବିଭକ୍ତ 7, ଲବ ଅଛି ଆମର 5, ଗୁଣିବା ଆମେ 2, ହର ଅଛି 7, ଏଠି ଗୁଣିବା 2। 5 2 ଗୁଣ ହେଲା କେତେ? 10, ଏବଂ 7 2 ଗୁଣ ହେବ କେତେ? 14। ତ ନୂତନ ଭଗ୍ନ ସଂଖ୍ୟା କେତେ ହେଲା ନା 10 ବିଭକ୍ତ 14। ବର୍ତ୍ତମାନ ଦେଖିବା ନମ୍ବର 2 କ'ଣ ଅଛି। ଚିତ୍ରରେ 1 ବିଭକ୍ତ 4 ଓ 3 ବିଭକ୍ତ 12 ଅଂଶକୁ ରଙ୍ଗ ଦିଅ। ଦେଖ, ଏଠି ଦିଆହେଇଛି 1 ବିଭକ୍ତ 4, ୟାକୁ ତ ରଙ୍ଗ ଅଲରେଡ଼ି ଦିଆହେଇଛି। 1 ବିଭକ୍ତ 4 କହିଲେ କ'ଣ? ଚାରି ଭାଗରୁ ଏକ ଭାଗ।
ତେଣୁ ସମ୍ପୂର୍ଣ୍ଣ 4 ଭାଗ ଅଛି, 4 ଭାଗରୁ 1 ଭାଗ ରଙ୍ଗ ଦିଆଯାଇଛି। ସେଭଳି ଏଠି ଦେଖାଯାଇଛି 3 ବିଭକ୍ତ 12, ଯେ ସମ୍ପୂର୍ଣ୍ଣ ଚିତ୍ରକୁ 12 ଭାଗ ଦେଖ କରାଯାଇଛି, 1, 2, 3, 4, 5, 6, 7, 8, 9, 10, 11, 12। 12 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି। ତେଣୁ ୟାକୁ ଆମେ 3 ବିଭକ୍ତ 12 ବୋଲି କହିବା। ତେଣୁ ଏଠି ଆଉ ରଙ୍ଗ ଦେବା କିଛି ଆବଶ୍ୟକ ନାହିଁ, ଏଠି ରଙ୍ଗ ଅଲରେଡ଼ି ଦିଆସରିଛି। ବର୍ତ୍ତମାନ ଯିବା ନମ୍ବର 3, ଦୁଇଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ଲେଖ। ତା ଦୁଇଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ଆମେ ଲେଖିବା। କ'ଣ ହେବ ଦେଖ, ଯେ ଲବରେ ଯଦି ଆମେ 2 ଗୁଣି ଦେବା, ତାହେଲେ ଗୋଟିଏ ସମ ଭଗ୍ନ ସଂଖ୍ୟା ପାଇବା। ଦେଖ, 1 2 ଗୁଣେ 2 ଏବଂ 7ରେ ଆମେ 2 ଗୁଣିଲେ 7 2 ଗୁଣେ 14, ଇଏ ଗୋଟେ ସମଭଗ୍ନ ସଂଖ୍ୟା। ସେଭଳି 1 ବିଭକ୍ତ 7, ଉପରେ ଯଦି ଆମେ 3 ଗୁଣିବା, 3 କେ 3, ଏଇଟା 7 ତିରି 21। ତେଣୁ ଇଏ ହେଲା ମଧ୍ୟ ସମଭଗ୍ନ ସଂଖ୍ୟା। ଅର୍ଥାତ୍ 1 ବିଭକ୍ତ 7 କହିଲେ ଯାହା, 2 ବିଭକ୍ତ 14 କହିଲେ ତାହା, 3 ବିଭକ୍ତ 21 କହିଲେ ମଧ୍ୟ ତାହା। ତେଣୁ ଏଇ ଦୁଇଟି ହେଲା ସମ ଭଗ୍ନ ସଂଖ୍ୟା କୁହାଯିବ, 1 ବିଭକ୍ତ 7ର ସମଭଗ୍ନ ସଂଖ୍ୟା। ସେଭଳି 1 ବିଭକ୍ତ 5ରେ ଆମେ 2 ଗୁଣି ଦେବା, ଲବରେ ଗୁଣିବା, ହରରେ ବି ଗୁଣିବା, କ'ଣ ହେବ ଯେ 2 ବିଭକ୍ତ 10। ଯଦି ଲବରେ ଆମେ 3 ଗୁଣିବା, ହରରେ ବି 3 ଗୁଣିବା, ତାହେଲେ କେତେ ହେବ? 3 ବିଭକ୍ତ 15। ତେଣୁ ଇଏ ହେଲା ତାର ସମ ଭଗ୍ନ ସଂଖ୍ୟା। ସେଭଳି 1 ବିଭକ୍ତ 3 ଦେଖ, ଯଦି ଆମେ 2 ଗୁଣିବା, ତାହେଲେ 2 ବିଭକ୍ତ 6, ଉପରେ 2 ଗୁଣିଲି, ତଳେ ବି 2 ଗୁଣିଲି। 3 ଯଦି ଗୁଣିବି, 3 କେ 3, ଇଏ ହେଲା 3 ତିରି 9, 3 ବିଭକ୍ତ 9। ତୁମେ ଚାହିଁଲେ ଆଉ ମଧ୍ୟ ସଂଖ୍ୟା ତୁମେ ଲେଖିପାରିବ, କାହିଁକିନା ଏଠି ଯଦି ଲବରେ ଆମେ 4 ଗୁଣିବା, ହରରେ 4 ଗୁଣିବା, ଲବରେ 5 ଗୁଣିବା, ହରରେ 5 ଗୁଣିବା, ଲବରେ 6 ଗୁଣିବା, ହରରେ 6 ଗୁଣିବା। ତେଣୁ ଯେତେ ଗୁଡ଼ିଏ ଲେଖିବା, ତାହେଲେ ସମଭଗ୍ନ ସଂଖ୍ୟା ଆମେ ପାଇପାରିବା। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟାର ଅନେକ ଗୁଡ଼ିଏ ସମଭଗ୍ନ ସଂଖ୍ୟା ଆମେ ଲେଖିପାରିବା। ତାହେଲେ ପିଲାମାନେ, ପାଠ 14ର କାର୍ଯ୍ୟଫର୍ଦ୍ଦ 1 ଏବଂ ତାର ଆକଳନ ଫର୍ଦ୍ଦକୁ ମଧ୍ୟ ଏଠି ଆମେ ଆଲୋଚନା କଲେ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।